କୋରାପୁଟ ଜିଲ୍ଲା କୋଟପାଡ଼ଠାରେ ଭାରତ ମିଡ଼ିଆ ଆସୋସିଏସନ ସାମ୍ବାଦିକ ସଂଘର ନୂତନ ସଭାପତି ଚୟନ କରାଯାଇଛି। ସଂଘର ଆଇନ ପରାମର୍ଶଦାତାଙ୍କ ସହ ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ନୂତନ କାର୍ଯ୍ୟକର୍ତ୍ତା ଚୟନ କରାଯାଇଥିଲା। ସଭାପତି ପଦ ପାଇଁ ଶ୍ରୀ ସୁନୀଲ କୁମାର ଦାସ ଓ ଶ୍ରୀ ଅଜୟ କୁମାର ମିଶ୍ର ଦୁହେଁ ଦାବିଦାର ଥିବାବେଳେ ଲଟେରୀ ମାଧ୍ୟମରେ ଶ୍ରୀ ଅଜୟ କୁମାର ମିଶ୍ର ସଂଘର ସଭାପତି ଭାବରେ ନିର୍ବାଚିତ ହୋଇଥିଲେ। ଅନ୍ୟପକ୍ଷରେ ଉପସଭାପତି ଭାବରେ ଶ୍ରୀ ସୁନୀଲ କୁମାର ଦାସ ସର୍ବସମ୍ମତିକ୍ରମେ ଚୟନ କରାଯାଇଥିଲା। ସମ୍ପାଦକ ଭାବେ ଶ୍ରୀ ବୀରକିଶୋର ଶର୍ମା, ଯୁଗ୍ମ ସମ୍ପାଦକ ଭାବେ ଶ୍ରୀ ଲଲିତେନ୍ଦୁ ରଥ, ଶ୍ରୀ ତୁଳାରାମ ପୂଜାରୀ, କୋଷାଧ୍ୟକ୍ଷ ରୂପରେ ଶ୍ରୀ ସୁଧୀର କୁମାର ବରାଳ ପ୍ରମୁଖ ସଂଘର ସଦସ୍ୟ ସମସ୍ତଙ୍କ ଉପସ୍ଥିତିରେ ଚୟନ କରାଯାଇଥିଲା। ଆଇନ ପରାମର୍ଶଦାତା ସ୍ୱରୂପ ଶ୍ରୀ ରାମେଶ୍ୱର ଜେନା, ଉପଦେଷ୍ଟା ଭାବେ ଶ୍ରୀ ହରିଶ ପଟ୍ଟନାୟକ, ଶ୍ରୀ ରୂପୁ ଭତ୍ରା, ଶ୍ରୀ ପ୍ରଶାନ୍ତ କୁମାର ପଣ୍ଡାଙ୍କୁ ସମସ୍ତ ସଦସ୍ୟଙ୍କ ସମିତିରେ ନିର୍ଦ୍ୱନ୍ଦ୍ୱରେ ଚୟନ କରାଯାଇଥିଲା। ଶେଷରେ ନିରପେକ୍ଷ ଓ ସ୍ୱାଧୀନ ଭାବରେ ଖବର ପରିବେଷଣ କରିବା ପାଇଁ ସଂଘ ସାମ୍ବାଦିକ ପ୍ରତିଶ୍ରୁତି ଦେଇଥିଲେ। ସୂଚନା ଅନୁଯାୟୀ, ସଂଘ ଗଠିତ ହୋଇ ଏକ ବର୍ଷ ପୂର୍ଣ୍ଣ ହେବା ପରେ ପୂର୍ବ ଗଠିତ କମିଟିକୁ ଭଙ୍ଗ କରି ନୂତନ କମିଟି ସ୍ଥାପନ କରାଯାଇଥିଲା। ପୂର୍ବ ସଭାପତି ଶ୍ରୀ ହରିଶ ପଟ୍ଟନାୟକଙ୍କ କାର୍ଯ୍ୟକାଳ ଗତ ମାସରେ ସମାପ୍ତ ହୋଇଯାଇଥିଲା। ତେଣୁ ସଂଘକୁ ଆଗକୁ ନେବା ପାଇଁ ନୂତନ କମିଟିର ଗଠନ ଅତ୍ୟନ୍ତ ଜରୁରୀ ଥିଲା। କୋଟପାଡ଼ରୁ ଆମ ପ୍ରତିନିଧି ଅଜୟ କୁମାର ମିଶ୍ର ଓ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।